Good morning and happy new year. ଏ ବର୍ଷ କେମିତି କ'ଣ ରହୁଛି ଆମର ଲାଇଫଷ୍ଟାଇଲ୍, ଆମର ସବୁ ଇଏ, ତ ସେଇ ବିଷୟ ପାଇଁ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଯେତିକି ବି ଦର୍ଶକ ଆମ ଟୋଟାଲ୍ ସମସ୍ତଙ୍କ ପାଇଁ, ଓଡ଼ିଶା ସାରା ସବୁ ଲୋକ ପାଇଁ ମୁଁ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ସୁଖ ସମୃଦ୍ଧି ଭରିଯାଉ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସେ ଯେମିତି ଆଗକୁ ଆହୁରି ସଫଳରୁ ଅଧିକ ସଫଳ ହୁଅନ୍ତୁ। ତ ମୁଁ ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ। ଏବେ ମର୍ଣ୍ଣିଂ ହେଇଛି, ଟାଇମ୍ 7ଟା। ଆଉ ମୁଁ ଏବେ ଷ୍ଟାର୍ଟ କରିଦେବା, ରାପିଡ଼ୋ ଅନ୍ କରିଦେବା। ତ ରାପିଡ଼ୋ ଅନ୍ ହେଇଗଲା। ତ ୱେଟ୍ କରିବା ଫାର୍ଷ୍ଟ ରାଇଡ଼୍କୁ। ଏ ବର୍ଷର ଫାର୍ଷ୍ଟ ରାଇଡ଼୍ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ତ ସେସବୁ ଜିନିଷ ସେୟାର କରିବା। ଫାର୍ଷ୍ଟ ରାଇଡ଼୍ ଆସିଗଲା, କ୍ୟାନସେଲ୍ କରିଦେଲେ ଫାର୍ଷ୍ଟ ରାଇଡ଼୍ଟାକୁ। ଏମିତିରେ ବି 3 କିଲୋମିଟର ଥିଲା ପିକଅପ୍। ପିକଅପ୍ ଥିଲା 3 କିଲୋମିଟର ଆଉ ଡ୍ରପ୍ ଥିଲା ସେଠୁ 2 କିଲୋମିଟର। ଅବଶ୍ୟ ଲାଭ କିଛି ନଥିଲା, ବଟ୍ ଫାର୍ଷ୍ଟ ରାଇଡ଼୍ଟା କ୍ୟାନସଲ୍ ହେଲେ ଟିକେ ଇଏ ଲାଗୁଛି। ଆଉ ଠିକ୍ ଅଛି, କିଛି ଖରାପ ହେଇନି। 3 କିଲୋମିଟର ପିକଅପ୍ରେ ଆକ୍ଚୁଆଲି ଲସ୍ ଆକ୍ସେପ୍ଟ। Buxi Bazar. ତ pickup location 1.6 kilometre, drop location ହେଉଛି 3 କିଲୋମିଟର ଦୂରରେ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଆମର। ଏଇଟା।
ମୋର ବସିବା କଷ୍ଟ।
ହଁ।
ଅନଲାଇନ୍ କରିଦେଉଛି।
ଆଜ୍ଞା, 31 ଟଙ୍କା।
31 ଟଙ୍କା ତ ହେଇଛି। ଦେଖ।
ହଁ।
ଅଛି। ମୋହନ ସାହୁ।
ଆଜ୍ଞା, ହଁ। ତ ବର୍ତ୍ତମାନ ଏ ଅର୍ଡ଼ରଟା ହେଲା କମ୍ପ୍ଲିଟ୍ ଆଉ ୱେଟ୍ କରିଛି ନେକ୍ସଟ ଅର୍ଡ଼ରକୁ। ଆକ୍ଚୁଆଲି 1 ତାରିଖରେ ଏତେ ହେବନି, କାହିଁକିନା ସବୁ ଛୁଟିରେ ଆସିଥିବେ new year party, new year enjoy କରିବା ପାଇଁ। ତାପରେ ସ୍କୁଲ କଲେଜ ସବୁ ଏବେ ପିଲାମାନେ ଏବେ କେହି ଇଏ ଯିବେନି। ହେବ ସେମିତି ଆଉ ଯେତିକି ଦରକାର ଦେଖିବା। ପୁଣି 2 ତାରିଖରୁ ସବୁ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ୱେଟ୍ କରିବା। ଗୋଟେ ରାଇଡ଼୍ ମିଳିଲା ଏବେ ନ୍ୟାସନାଲ୍ ଲ ୟୁନିଭର୍ସିଟି। ଆପଣଙ୍କର ତ ଓଟିପିଟା?
6786।
6786। ଆଜ୍ଞା, ବୁଲେଇ ଦେଉଛି।
ଗାଡ଼ି ବୁଲେଇ ଦେବେ ନା?
ହଁ।
ବୁଲେଇ ଦିଅନ୍ତୁ ଗାଡ଼ି ବୁଲେଇ ଦିଅନ୍ତୁ। ଟିକେ ରୁହ।
ହଁ।
ହଁ, ଚାଲ।
କାଢ଼ିଦେଲେ।
ହଁ।
ହେଲା ବଦଳ। ହଁ, ହେଇଗଲା। Thank you.
Thank you. ତ ଏଥିରେ ମିଳିଲା 73, ତ ମ୍ୟାଡ଼ାମ୍ ପେମେଣ୍ଟ କଲେ 80। Thank you. ଏଇଠି ତ କିଛି ଏବେ ରାଇଡ଼୍ ମିଳିବନି, ଟିକେ ଯିବାକୁ ପଡ଼ିବ ଭିତରକୁ। ଆଉ CDA ଭିତରକୁ ପଳେଇବି। CDA ଭିତରକୁ ଗଲେ ସେଠୁ ରାଇଡ଼୍ ନେବି ଆଉ।
9935।
ହଁ। 41।
हाँ, बुकिंग मारा रे, दो गाड़ी दिखा रहा है, वो दूसरा दिन पाँच सात गाड़ी दिखा रहा है।
नहीं, आज उस तरफ कम था।
हाँ, कम था ना।
अभी बादामबाड़ी स्टेशन वो वहाँ पे बहुत ज़्यादा मिलेगा अभी।
कर दिया।
हाँ, thank you. ଆଉ ଗୋଟେ ରାଇଡ଼୍ ଆସିଗଲା ଦିୱାନ ବଜାରରୁ ଅଫସେଟ୍। ଯିବା।
Thank you.
Thank you. Rajhans ପାଖରୁ ମଙ୍ଗଳାବାଗ। 4578। ଆଜ୍ଞା, ହ୍ୟାଲୋ। ହଁ, ବସନ୍ତୁ।
ରେଡ଼ିୟନ୍ ଗାଡ଼ି ଦେଖାଉଥିଲା।
ଏ ମଙ୍ଗଳାବାଗ, ମଙ୍ଗଳାବାଗ। ହଁ।
ନୂଆ ବର୍ଷ ପାଳୁଛନ୍ତି।
28।
ଏବେ
28।
ଆ। ଆସ ଆସ ଆସ।
ହଁ ମ୍ୟାଡ଼ାମ୍, ଆସୁଛି, ମୁଁ ପାଖରେ ଅଛି। ଆଜ୍ଞା। ଆଉ ଗୋଟେ ରାଇଡ଼୍ ଆସିଗଲା, ଯାଉଛି ପିକଅପ୍ କରିବାକୁ।
ଆପଣଙ୍କର? OTPଟା କହିବେ? ହଁ।
0230. Good ବସ। Hello, good morning, happy new year.
ଏଇଠି କିଏ ବୁକ୍ କଲା? ପାଖରେ ହିଁ ପୁରା। OTPଟା କହିବେ?
ହଁ, 0063।
0063।
3।
ହଁ।
ବଳଭଦ୍ରପୁର ଛତ୍ରବଜାର।
ହଁ। ଏଇଠି। ହଁ। ହଁ, ସେ କେବଳ GST କଟିବ। ତ ମୋତେ 5ଟା ରାଇଡ଼୍ ମୁଁ କ୍ୟାନସଲ୍ କରିସାରିଲିଣି। ଆସେ 3.5 କିଲୋମିଟର ପିକଅପ୍ ଯିବ 2 କିଲୋମିଟର, ସେଟା ପିକଅପ୍ କରିବି କଲ୍ୟାଣୀ ନଗର, ସେ ଭିତରକୁ ପୁରା ଯାଇ। ମୁଁ ଅଛି ଏବେ କଲେଜ ଛକ, ସେ ଯେଉଁ ଏପଟକୁ ଜୋବ୍ରା ଆଡ଼କୁ ଯେଉଁ ନାହିଁ କେନାଲ ରୋଡ଼ଟା। ମୁଁ ଆଜି ଠିଆ ହେଇ ଛତ୍ରବଜାର ପାଖରେ ଠିଆ ହେଇଥିଲି। ମୁଁ କହିଲି ସବୁ ଯାକ କ'ଣ ଖାଲି ସିଆଡ଼େ ଭିତରକୁ ଆଉଛି, 2.5 କିଲୋମିଟର, 3 କିଲୋମିଟର, 3.5 କିଲୋମିଟର। ମୁଁ ପଳେଇ ଆଇଲି ସେଇଠୁ। ଏବେ କେଉଁଠି ଅଛ ଏବେ? ଓହୋ, ଆଉ କ'ଣ ଟିକେ ଖାଇବା ଭୋକ ଲାଗିଲାଣି। ମୁଁ ଯାଉଛି ବନ୍ଧରେ ଯିବି, ମେଡ଼ିକାଲ ଲାଇନ୍ ଯିବି ଆଉ। ହଉ। ହୁଁ। ହଁ।
ଆଉ ଏବେ ପୁଣି ଇଭିନିଂରେ ଷ୍ଟାର୍ଟ କରିଦେଇଛି। ଦିନବେଳା ଟିକେ ବନ୍ଦ କରିଦେଇଥିଲି, ଦିନବେଳା ବେଶୀ ରାଇଡ଼୍ ମିଳିଲାନି, ତାପରେ ଗୋଟେ କାମ ପଡ଼ିଗଲା ତ ବନ୍ଦ କରିଦେଇଥିଲି। ଆଉ ଏବେ ପୁଣି ଷ୍ଟାର୍ଟ କରିଦେଇଛି। ଜଷ୍ଟ ଷ୍ଟାର୍ଟ କରୁ କରୁ ଗୋଟେ ଆସିଲା ଅର୍ଡ଼ର, ଆମର ହାୱଡ଼ା ମୋଟରରୁ ରେଲୱେ ଷ୍ଟେସନ୍ ଯିବେ, ତ ତାଙ୍କୁ ଯାଉଛି ଏବେ ପିକଅପ୍ କରିବା ପାଇଁ।
0372।
ହଁ, 0372। ହଁ, ବସନ୍ତୁ। Thank you. ଆଉ ଗୋଟେ ରାଇଡ଼୍ ମିଳିଗଲା CDA, ମଙ୍ଗଳାବାଗରୁ CDA, ପାଖାପାଖି 8 କିଲୋମିଟର ରାଇଡ଼୍। ଯାଉଛି ପିକଅପ୍ କରିବା ପାଇଁ। ଏମିତି ଲଙ୍ଗ୍ ରାଇଡ଼୍ ଆସିଲେ ହିଁ ମାନେ ମଜା ଲାଗିବ ଟିକେ ଚଲେଇବାକୁ। ଆଉ ଛୋଟ ଛୋଟ ରାଇଡ଼୍ 30 ଟଙ୍କା 30 ଟଙ୍କିଆ ରାଇଡ଼୍ ଆସିଲେ କ'ଣ କରିବା, ଚଲେଇବାକୁ ପଡ଼ିବ ଆଉ ଯିବାକୁ ପଡ଼ିବ। ଆଉ ଚାଲ, ପିକଅପ୍ ପଏଣ୍ଟକୁ ଯାଉଛି। ଆଉ ମଙ୍ଗଳା ଛକ ଉପରେ ଅଛନ୍ତି ସେଠି, ତ ଯାଉଛି ତାଙ୍କୁ ପିକଅପ୍ କରିବା ପାଇଁ ବା ତାଙ୍କ ପାଖକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା।
ହେଲା ପେମେଣ୍ଟ?
ହଁ, 72 ଆଡ଼୍ ହେଲା।
ହେଇଯାଇଛି।
ହଁ।
ରେଟିଂ ଦେଇଦେଉଛି।
ହେଇଯାଇଛି, thank you. ଏଇ ରାଇଡ଼୍ଟା ବୋଧେ ଲସ୍ରେ ପଡ଼ିଲି ନା କ'ଣ ଆଉ। ମୁଁ ତାକୁ ଅଲଗା ରୁଟ୍ରେ ଧରିକି ଆଇଲି।
କେଉଁ ରୁଟ୍ରେ? ନଦୀ ବନ୍ଧରେ?
ଆରେ ବନ୍ଧରେ ଧରିକି ଆଇଲି, ପ୍ଲସ୍ ଏଠି ଆଉଥରେ ମୋତେ 2 କିଲୋମିଟର ବୁଲେଇଲା, କହିଲା ଏ ବାଟେ ଚାଲ, ସେ ବାଟେ ଚାଲ। ମୁଁ କହିଲି ସେଇ ବାଟେ ବା 1.5 କିଲୋମିଟର, ଏଠି ମୋତେ 2.5 କିଲୋମିଟର ବୁଲେଇଦେଲା। ହେଲା କି?
ମୋରି ଜଣେ ଆଜି ଆପ୍ରୁ କରିଦେଲା ବା 40 ଟଙ୍କା। ଆଜି ଲସ୍ କିନ୍ତୁ ଆଜି ପଇସା ନାହିଁ ପକେଟରେ, ଖାଲି ବୁଲୁଛେ କିନ୍ତୁ ପଇସା ନାହିଁ।
ହୁଁ।
ତମେ ତ ଉଠିଲା ଲେଟ୍ କରୁଛ।
ମୁଁ ଆଜି ଶୀଘ୍ର ଉଠିଛି। ଆଜି ମୁଁ ଶୀଘ୍ର ଉଠିଛି।
କାଲି ଉଠିବ ତ ପକ୍କା?
ହଁ।
ଆଉ ମୋ ଗୋଡ଼ଟା ଖାଲି ପେନ୍ ହେଲା ମାନେ ଆଜି ଠିକ୍ ହେଇଯିବ।
ତତେ ମୁଁ ଉଠିବା କଥା, ତତେ ଉଠେଇଲି।
ମୋର ଆଲାର୍ମ ବାଜୁଛି 5ଟା ବେଳେ, ମୁଁ ଉଠି ଯାଉଛି। ତାପରେ ଗୋଡ଼ କାଲି ମୁଁ ତଳେ ପାଦ ରଖିଲି, ମୁଁ ଆଉ ରଖିପାରିଲିନି, ବିନ୍ଧା ହେଲା। ଆଉ ନା ଯାଇ ହେବନି, ଛିଡ଼ା ହେଇଯିବ। ଥଣ୍ଡାଟା ପଡ଼ୁଛି ନା, ଚାଇଁ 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 ଲାଗୁଛି ପୁରା। ତାହେଲେ ଏଇ ସେଇଟା ଆଡ଼େ
ହୁଁ।
11 କିଲୋମିଟର କେତେ ଟଙ୍କା ମିଳିଥିଲା? 11 କିଲୋମିଟର ଜଗତସିଂହପୁର ଦେଖେଇଥିଲା, କେତେ ଟଙ୍କା ମିଳିଥିଲା?
11 କିଲୋମିଟର ହେଲେ 120, 130 ଉପରକୁ, 100 150 ପାଖାପାଖି ମିଳିଥାନ୍ତା।
ହଁ, 400 ଟଙ୍କା ହେଇଯାଇଛି।
ମୁଁ ଡେଲି ଟାର୍ଗେଟ୍ ରଖେ 500। ମୁଁ ଡେଲି ମୋର ଟାର୍ଗେଟ୍ 500 ହେଲା କି?
ହଁ,
କିନ୍ତୁ ଏଇ 2 ଦିନ 31 ତାରିଖ 1 ତାରିଖ ହେଇପାରିଲାନି।
ମାଲ ଫାଲ
ହଁ, ସକାଳେ ମୁଁ 9ଟା 10ଟା ବେଳକୁ 500 କରିଦେଉଛି। ସକାଳେ ମୋର 500 ପରେ ଘରେ ଆସିବି।
ମୋର ମନେ ନଥିଲା, ସେ ସାଙ୍ଗଟା ଫୋନ୍ କଲା, ସେଇ ଗୋଟେ ଆସିଲା ମୋଟାଟା, ସେଇ କହିଲା, ଆରେ ଭାଇ, ସେ ଡାକିଥିଲା ପରା ତା ବାପାର 11, ଆସୁନୁ। ମୁଁ କହିଲି, ଆଉ କ'ଣ ବ୍ୟବସ୍ଥା କ'ଣ ହବ? ମୁଁ ଭୁବନେଶ୍ୱରରେ ଅଛି। ମୁଁ କହିଲି, କେତେବେଳେ ଫୋନ୍ କଲି ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରେ ଅଛି।
ବିଡ଼ାନାସୀରେ, ବିଡ଼ାନାସୀ।
ପିକଅପ୍ ପିକଅପ୍ ବିଡ଼ା ଅଛି।
ହୁଁ। ହୁଁ।
ଲସ୍।
ତୁ ରହିବୁ ନା କ'ଣ?
ହଁ, ତମେ ଯାଅ, ମୁଁ ବାଜିକି ଯିବି ନା।
ହୁଁ। ଆଉ ଚାଲ। ଏ ଭିତରେ।
ଏଇଠି।
ଏଇଠି ତ।
ମୁଁ କ୍ୟାସ୍ଟା ଆଣିଦିଏ।
ହଁ।
କେତେ ହେଲା?
30 ଟଙ୍କା।
Thank you.
Thank you. ଆରେ, ଏଠି ଶଙ୍ଖ ପାନ ଦୋକାନଟା କୋଉଟା କି? ଶଙ୍ଖ ପାନ ଦୋକାନ ସେପଟେ।
3519।
ଏପଟ ଅଛି କି ରାସ୍ତା?
ଏପଟ ନା, ଏପଟ ନାହିଁ।
ଏପଟେ।
ସେପଟେ ପୁରା ପଛକୁ ଯିବାକୁ। କ୍ୟାସ୍ ଦେଇଦେବି।
50।
କ୍ୟାସ୍।
ହଁ।
ଚେଞ୍ଜ ହେବ 200 ଟଙ୍କା?
200 ଟଙ୍କା ନା, ହେବନି ବୋଧେ।
ଅନଲାଇନ୍।
ଅନଲାଇନ୍ କରିଦିଅ। ଆଜ୍ଞା, ହଉ, thank you. ଓଟିପିଟା କହିବେ?
8514।
851।
ସ୍କାନରଟା ଦେଇଦିଅ। ହେଇଗଲା।
ହଁ। ଓଟିପିଟା ସାର୍।
ସୁନାହାଟ ତ ଲୋକେସନ୍ ଅଛି ଷ୍ଟୁଆର୍ଟ ସ୍କୁଲ ବ୍ୟାକ୍ ଗେଟ୍ ପାଖରେ, ମମି ଦେଖେଇଦେବ ହେଲା।
ହଁ।
बैठ जाओ। 0316।
03।
16।
ହଁ। ତ ଫାଇନାଲି ଏବେ ମୁଁ ମୋର ଆଜିର ବ୍ଲଗ୍ଟା ଏବେ ମାନେ କରୁଛି, ବ୍ଲଗ୍ଟା ଏଣ୍ଡ କରୁଛି ଏବେ, କାହିଁକିନା ହେଇଗଲାଣି ଟାଇମ୍ ହେଇଗଲାଣି ରାତି 9ଟା। ଆଉ ଟିକେ କରିଥାନ୍ତି ଟିକେ, ଆହୁରି କରିଥିଲେ ବି ହେଇଥାନ୍ତା, 10ଟା ପର୍ଯ୍ୟନ୍ତ କରିଥିଲେ ବି ହେଇଥାନ୍ତା। ବାକି ମୁଁ ଲଗ୍ଇନ୍ କଲି ସନ୍ଧ୍ୟା 7ରେ, ମାନେ ମର୍ଣ୍ଣିଂରେ 3 ଘଣ୍ଟା କରିଥିଲି, 3.5 ଘଣ୍ଟା କରିଥିଲି, ଆଉ ଇଭିନିଂରେ 2 ଘଣ୍ଟା କଲି। ତ 5 ଘଣ୍ଟାର ଇନକମ୍ ମୋର ହେଲା 498। 498ରେ ତ 500 ଟଙ୍କା, ତ 500 ଟଙ୍କା କିଛି ଖରାପ ନାହିଁ। ସେଥିରେ 150 ଟଙ୍କା ଧର ତେଲ ପେଟ୍ରୋଲ, 150 ଟଙ୍କା ପେଟ୍ରୋଲ ଗଲା ପରେ ବି 350 ଟଙ୍କା ଇନକମ୍ ହେଲା। ଆଜି ଆକ୍ଚୁଆଲି କମ୍ ଇନକମ୍ ହେଇଛି। ତ ମୋର ଯେହେତୁ ମୁଁ 500 ଟଙ୍କା ଟାର୍ଗେଟ୍ ରଖେ ରାପିଡ଼ୋରେ। ଆଉ ବାକି ଏବେ ୟା ପରଠୁ ଆଉ 500 ନୁହଁ, ମୁଁ ଭାବୁଛି 700 ଟଙ୍କା ଟାର୍ଗେଟ୍ ରଖିବି, ଆଉ 200 ଟଙ୍କା ଏକ୍ସଟ୍ରା। ଧୀରେ ଧୀରେ ଇନକମ୍ଟାକୁ ବଢ଼େଇବି, 700ରୁ ପୁଣି 1000 ଟାର୍ଗେଟ୍ ରଖିବି। ତ ଦେଖେଇବି 1000 ଟଙ୍କା କରିବା ପାଇଁ କେତେ ସମୟ ଲାଗୁଛି ଆଉ କେତେ ମାନେ କେତେ ଟାଇମ୍ ଡ୍ୟୁଟି କଲେ 1000 ଟଙ୍କା ଆମର ହେଉଛି କଟକରେ। ଭୁବନେଶ୍ୱର ତ ହେଇଯିବ 4-5 ଘଣ୍ଟା କି 6 ଘଣ୍ଟା ଭିତରେ ମୋତେ ଲାଗୁଛି ଭୁବନେଶ୍ୱରରେ ହେଇଯିବ। କଟକରେ କେତେ ଟାଇମ୍ରେ ହେଉଛି ତ ସେଇଟା ମୁଁ ଆଗକୁ ଦେଖେଇବି। ବାକି ଏବେ ଅଛି ମୁଁ ବକ୍ସି ବଜାରରେ। ଆକ୍ଚୁଆଲି ମୁଁ କରିଥାନ୍ତି, ଯେହେତୁ ମୁଁ ଘର ପାଖାପାଖି ହେଇଗଲିଣି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ମଝିରେ ଆଉ ଗୋଟେ ରାଇଡ଼୍ ଆସିଥିଲା ଯେଉଁଟାକି ମୁଁ କ୍ୟାନସଲ୍ ମାରିଲି, ମାନେ କ୍ୟାନସଲ୍ ମାନେ ରିସିଭ୍ କଲିନି, ଆକ୍ସେପ୍ଟ କଲିନି, କାହିଁକିନା ସେ ରାଇଡ଼୍ଟା ଟିକେ ଥିଲା ଦୂର ଜାଗାକୁ ଥିଲା, ଯେଉଁଟା ବହୁତ ଭିତରକୁ ଥିଲା ଟିକେ, ମାନେ କଟକରୁ ଆଉଟ୍ ସାଇଡ଼୍ ଥିଲା। ସେଥିରେ ଭଲ ପଇସା ଆସିଥାନ୍ତା, ପାଖାପାଖି 100 ଟଙ୍କା, 120 ଟଙ୍କା ଆସିଥାନ୍ତା ଏମିତି। ସେଇଟା ମୁଁ କ୍ୟାନସଲ୍ କଲି, କାହିଁକିନା ପୁଣି ସେପଟୁ ରିଟର୍ନ ଏକଲା ଖାଲି ଖାଲିରେ ହିଁ ଆସିବି, ତ ସେଥିପାଇଁ ସେଇଟାକୁ ଆକ୍ସେପ୍ଟ କଲିନି। ଆଉ ତ ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା ଆପଣମାନେ ଟିକେ ଆପଣଙ୍କର ମତ ରଖିବେ କମେଣ୍ଟ ମାଧ୍ୟମରେ। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଥରେ କାଲି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। ଆଉ ପୁଣି ଥରେ କହୁଛି, ହାପି ନ୍ୟୁ ଇୟର୍। ଏଇ ବର୍ଷଟା ଆପଣମାନଙ୍କୁ ସବୁ ପ୍ରକାର ସୁଖ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ ଏଇ ବର୍ଷ। ତ ମୁଁ ପହଞ୍ଚିଗଲି ଏବେ ଘର ପାଖାପାଖି। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।